ବଡ଼ ବିବାଦ ପରେ ପୁଣି ଆଜି ଏକାଠି ହେଲେ ରାନୀ ପଣ୍ଡା ଓ ପୀୟୁଷ ତ୍ରିପାଠୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ପୀୟୁଷ ତ୍ରିପାଠୀଙ୍କୁ ବିବାଦ ଛାଡ଼ିକି ଯାଉନି, କାହିଁକିନା ଗୋଟିଏ ପରେ ଗୋଟିଏ ବିବାଦ ଲାଗି ରହିଛି। ଆଉ ସେଇ ବିବାଦକୁ ନେଇକି ମୁହଁ ଖୋଲିଥିଲେ ରାନୀ ପଣ୍ଡା। ରାନୀ ପଣ୍ଡା ପୀୟୁଷ ତ୍ରିପାଠୀଙ୍କ ବିଷୟରେ ସବୁ ସତ ଅସଲ ମୁଖା ଖୋଲି ଦେଇଥିଲେ ସମସ୍ତଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ। ଆଉ କହୁଥିଲେ ସେ ଯେଉଁ ପୀୟୁଷ ତ୍ରିପାଠୀ ଏମିତି ଧୀରେ ଧୀରେ କଥା କହି ସମସ୍ତଙ୍କ ଚେର କାଟୁଛି ପୀୟୁଷ ତ୍ରିପାଠୀ, ଆଉ ମିଠା ମିଠା କଥା କହି ସମସ୍ତଙ୍କ ହୃଦୟରେ ସ୍ଥାନ କରୁଛି, ଏଇଟା କିନ୍ତୁ ତା ବାସ୍ତବତା ନୁହଁ। ସେ ବାସ୍ତବତାରେ କିଛି ଅଲଗା, କିନ୍ତୁ ସେ ଯେତେବେଳେ କ୍ୟାମେରା ସାମ୍ନାକୁ ଆସେ ସେ କିଛି ଅଲଗା। କାହିଁକିନା ଏବେ ପୀୟୁଷ ତ୍ରିପାଠୀ ଆଉ ରାନୀ ପଣ୍ଡା ଏକାଠି ହୋଇଛନ୍ତି। ଏକାଠି ଖଣ୍ଡଗିରି ଯାତ୍ରା ମଞ୍ଚ ମେଳାରେ ଦୁହିଁଙ୍କର ଏକାଠି ଯାତ୍ରା ହୋଇଛି ଆଉ ଏକାଠି ଅଭିନୟ କରୁଛନ୍ତି ପୀୟୁଷ ତ୍ରିପାଠୀ ଏବଂ ରାନୀ ପଣ୍ଡା। ଆଉ ପୀୟୁଷ ତ୍ରିପାଠୀ ତୁମ ବଜରଙ୍ଗୀ ସିନେମାରେ ଜବରଦସ୍ତ ଆକ୍ଟିଂ କରିବା ସହିତ ରାନୀ ପଣ୍ଡା ତାଙ୍କର ମଧ୍ୟ ଜବରଦସ୍ତ ଆକ୍ଟିଂ ଆପଣମାନେ ଦେଖୁଥିବେ ଲେଡି ଗ୍ୟାଙ୍ଗଷ୍ଟାରରେ। ଆଉ ରାନୀ ପଣ୍ଡା ପୀୟୁଷ ତ୍ରିପାଠୀଙ୍କୁ ଜେଲେସ୍ ଫିଲ୍ କରୁଛନ୍ତି, କାହିଁକିନା ପୀୟୁଷ ତ୍ରିପାଠୀଙ୍କ କ୍ରେଜ୍ ଏଇଶୁଣା ବହୁତ କିଛି ଅଛି। ଦର୍ଶକମାନେ ପୀୟୁଷ ତ୍ରିପାଠୀ ମୁହାଁ ହୋଇଛନ୍ତି ଏଇ ଯାତ୍ରା ସିଂହବାହିନୀକୁ ଦେଖିବା ପାଇଁ। ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଏତିକି ବେଳେ ଯେତେବେଳେ ପୀୟୁଷ ତ୍ରିପାଠୀଙ୍କ ବାଦ ବିବାଦ ସରିଯାଇଥିଲା, ସେତେବେଳେ ରାନୀ ପଣ୍ଡା ତାଙ୍କ ତରଫରୁ ବାଦ ବିବାଦ ଆରମ୍ଭ କରିଥିଲେ। ଆଉ ସେ କହିଥିଲେ, ପୀୟୁଷ ତ୍ରିପାଠୀକୁ ତୁମେମାନେ କେବେ ବି ଜାଣିନା, ସେ ଉପରେ ସିନା ଭଲେଇ ହେଉଛି, ସେ ଭିତରେ ବହୁତ କିଛି ଖରାପ। ଆଉ ଏମିତି କହିଥିଲେ। ଆଉ ତାପରେ ତାଙ୍କୁ ବହୁତ କିଛି ଖରାପ କରିଥିଲେ, ଗାଳିଗୁଲଜ ମଧ୍ୟ କରିଥିଲେ। ଆଉ ଏ ସମ୍ପର୍କରେ ଯେତେବେଳେ ପୀୟୁଷ ତ୍ରିପାଠୀଙ୍କୁ ରାନୀ ପଣ୍ଡାଙ୍କ ବିଷୟରେ ପଚରା ଯାଇଥିଲା, ପୀୟୁଷ ତ୍ରିପାଠୀ ଏ ବିଷୟରେ ହସିକି ଉଡ଼େଇ ଦେଇଥିଲେ। ଆଉ ସେ କହିଥିଲେ କି ସେ ପାଗିଳି କଥା ମୁଁ କିଛି କହିପାରିବି ନାହିଁ। ଆଉ ଏହାପରେ ଯେତେବେଳେ ଖଣ୍ଡଗିରି ଯାତ୍ରା ମଞ୍ଚରେ ଯେତେବେଳେ ଯାତ୍ରା ସରିଲା, ଆଉ ଏହାପରେ ରାନୀ ପଣ୍ଡା ପୀୟୁଷ ତ୍ରିପାଠୀଙ୍କୁ ଦେଖା କରିବା ପାଇଁ ହାତରେ ମିଠା ପୁଡ଼ିଆ ଧରି ଆସିଥିଲେ। ଆଉ ସେଠାରେ ଦେଖା କରି ତାଙ୍କୁ ଗେଲ କରି ତାଙ୍କ ସହିତ କିଛି ସମୟ ବିତାଇ ଏବେ ସବୁ ଏବେ ସମାନ ହୋଇଯାଇଛି। ସମସ୍ତେ ଏବେ ଖୁସିରେ ଅଛନ୍ତି ରାନୀ ପଣ୍ଡା ଏବେ ପୀୟୁଷ ତ୍ରିପାଠୀ। ତେବେ ଦର୍ଶକ ବନ୍ଧୁ, ପୀୟୁଷ ତ୍ରିପାଠୀଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଛି ଆଉ ରାନୀ ପଣ୍ଡାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କର ମତାମତ ନିହାତି ଭାବରେ ଦିଅନ୍ତୁ ଯେ ସତରେ କ'ଣ ପୀୟୁଷ ତ୍ରିପାଠୀ ଏତେ ଭଲ ନା ଏମିତି କ୍ୟାମେରା ଆଗରେ ସବୁବେଳେ ଏମିତି ଛଳନା କରନ୍ତି? ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।